102ତମ ଅନ୍ତର୍ଜାତୀୟ ସମବାୟ ଦିବସ ଉପଲକ୍ଷରେ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ଶନିବାରରେ ଅନୁଷ୍ଠିତ ହୁଏ। ଆଜି ମଧ୍ୟ ଆମର ଓଡ଼ିଶା ରାଜ୍ୟ ସମବାୟ ସମିତି ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଲକ୍ଷ୍ୟ ହେଉଛି ସମବାୟ ସମିତିକୁ ଆମେ କେମିତି ଲୋକଙ୍କ ପାଖରେ ଆହୁରି ଅଧିକ କ୍ରିୟାଶୀଳ କରିପାରିବୁ, ଲୋକଙ୍କ ବିଶ୍ୱାସ ଭାଜନ ହେବୁ ଏବଂ ଅଧିକା ଚାଷୀମାନଙ୍କୁ ଏଥିରେ ସାମିଲ କରି। ଓଡ଼ିଶାରେ 4.5 କୋଟି ଲୋକ ହେଲେ ବି ଏଥିରୁ 80 ଭାଗରୁ ଅଧିକା ଲୋକ ହେଉଛନ୍ତି ଚାଷୀ ପରିବାର। ତେଣୁ ବର୍ତ୍ତମାନ ଆଜିକା ଦିନରେ ଆମର 60 ଲକ୍ଷ ଲୋକ ଏଥିରେ ସାମିଲ ହେଇଛନ୍ତି। ଆମେ ଆଉ ଆହୁରି କେମିତି ବହୁ ଅଧିକା ଚାଷୀମାନେ ସାମିଲ କରିବୁ ଏବଂ ଇଏ ଏକ ଲାଭଜନକ ସଂସ୍ଥାରେ ପରିଣତ କରିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ମଧ୍ୟ ଲାଭାନ୍ୱିତ କରିବୁ ଏବଂ ଯେତେ ବ୍ୟାଙ୍କ ଗୁଡ଼ିକ ଅଛି, ଆମେ ତାକୁ ଆହୁରି ଆପଣଙ୍କର ମୋବାଇଲ ସେବା ମାଧ୍ୟମରେ ହେଉ, ଡିଜିଟାଲ ସେବା ମାଧ୍ୟମରେ ହେଉ, ନେଟୱାର୍କିଂ ମାଧ୍ୟମରେ ହେଉ, ବ୍ୟାଙ୍କ ଗୁଡ଼ିକ ଆହୁରି କ୍ରିୟାଶୀଳ କରିବୁ, ଲୋକଙ୍କ ବିଶ୍ୱାସ ଭାଜନ କରିବୁ। ସମବାୟ ସମିତି ଲୋକଙ୍କର ମାନସିକତା ହେଉଛି ଗୋଟେ ଚୋରି ସଂସ୍ଥା। ତେଣୁ ଏ ଚୋରି ସଂସ୍ଥାକୁ ଲୋକ ମାନସ ପଟରୁ ଆମେ କେମିତି ତାକୁ ହଟେଇ ଦେଇ ଇଏ ଏକ ଲାଭଜନକ ସଂସ୍ଥା, ଇଏ ଲୋକଙ୍କ ପାଇଁ ସଂସ୍ଥା, ଲୋକଙ୍କୁ ଉପକାର କରିବା ପାଇଁ, ଲୋକଙ୍କୁ ଆର୍ଥିକ ସ୍ଥିତି ତାର ସୁଦୃଢ଼ କରିବା ପାଇଁ ସରକାର ଏ ସଂସ୍ଥା କରିଛନ୍ତି। ଏ ମାନସିକତା ଲୋକ ରହିବେ ଏବଂ ସମସ୍ତେ ସମବାୟ ସମିତି ଗୁଡ଼ିକୁ ଆକୃଷ୍ଟ ହେବେ, ବ୍ୟାଙ୍କ ଗୁଡ଼ିକ ଉପରେ ଭରସା ରଖିବେ। ଏ ସମିତିକି ଆହୁରି ଲାଭାନ୍ୱିତ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଖାଲି ଚାଷ ଋଣ ନୁହଁ, ବିହନ ନୁହଁ, ସବୁ ପ୍ରକାର ଏଠି ଋଣ ଦେବା, ସବୁ ପ୍ରକାର ସାହାଯ୍ୟ କରିବା ଏବଂ ତାକୁ ବ୍ୟାଙ୍କକୁ ଲାଭ କରିବା ସଙ୍ଗେ ଲୋକଙ୍କୁ ଲାଭାନ୍ୱିତ କରିବା। ଏବଂ ଆଜିର ଏ ମଞ୍ଚରେ ବହୁ ଆମର ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ସମବାୟ ସମିତିର ସମସ୍ତ ସଭାପତି ଓଡ଼ିଶାର, ଜିଲ୍ଲାର, ରାଜ୍ୟର ସବୁଆଡ଼ୁ ଆସିଥିଲେ। ତେଣୁ ଏ ଆଲୋଚନା ହେଲା। ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ, ତାକୁ ଆହୁରି କ୍ରିୟାଶୀଳ କରାଯିବ ଏବଂ ଆଗାମୀ ଦିନରେ ଯେତେବେଳେ ପୁଣି କର୍ମଶାଳା ହେବ, ଆପଣମାନେ ଦେଖିବେ ଇଏ ଆହୁରି ଲୋକଙ୍କ ପାଖରେ ପହଞ୍ଚି ସାରିବ।